ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡର ବ୍ୟାଟିଂକୁ ଦେଖି ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ଘାତକ ବୋଲର ଜାହିର ଖାନ। ଜାହିର ଖାନଙ୍କର କହିବାର କଥା, ଯେତେବେଳେ ତୁମେ ଦଳକୁ ଦେଖିବ, ସେଠାରେ କିଛି ଚିନ୍ତା ଥାଏ। ବ୍ୟାଟିଂ ହେଉଛି ଗୋଟିଏ କଥା। ଅତୀତରେ ଏହି ପରିସ୍ଥିତିରେ ଏଭଳି ପିଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିବାର ଆମେ ଦେଖିଛୁ। ସେ କହିଛନ୍ତି, ଯଦି ଆପଣ ଇଂଲଣ୍ଡର ଦ୍ୱିତୀୟ ଇନିଂସକୁ ଦେଖନ୍ତି, ତେବେ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ ସେମାନଙ୍କ ଦଳ 300 ରନ୍ ପାଖାପାଖି ପହଞ୍ଚିଥିଲା। ମୁଁ ସଫଳ ହେଲି। ସାମରିକ ଫଳାଫଳରୁ ଏହିପରି ଫଳାଫଳ ଆସେ। ସେ ଆହୁରି କହିଛନ୍ତି, ଏହି ମ୍ୟାଚ୍ରେ ଆମେ ଭାରତର ଯଶସ୍ୱୀ ଜୟସ୍ୱାଲ ଆଉ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲଙ୍କ ଦୁଇଟି ଜବରଦସ୍ତ ଇନିଂସ ଦେଖିଛୁ, କିନ୍ତୁ ବ୍ୟାଟିଂରେ ବହୁତ ପରିଶ୍ରମ ଆବଶ୍ୟକ। ସୂଚନାଯୋଗ୍ୟ ଯେ 15 ଫେବୃଆରୀ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ତେବେ ବାକି ତିନୋଟି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଚୟନ କରିବାକୁ ପଡ଼ିବ। ବିରାଟ କୋହଲି ଏବଂ କେଏଲ୍ ରାହୁଲ ଫେରିବେ ବୋଲି ବିଶ୍ୱାସ ରହିଛି। ଯଦି ଏହା ଘଟେ, ତେବେ ଭାରତୀୟ ଦଳର ବ୍ୟାଟିଂ ବହୁତ ଶକ୍ତିଶାଳୀ ହେବ। ସିଡ୍ୟୁଲ୍ ଅନୁସାରେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ସିରିଜର 3 ନମ୍ବର ମ୍ୟାଚ୍ 15 ଫେବୃଆରୀ ଗୁଜୁରାଟର ରାଜକୋଟରେ ଖେଳାଯିବ। 15 ଫେବୃଆରୀ 19 ଫେବୃଆରୀ ଯାଏ 3 ନମ୍ବର ମ୍ୟାଚ୍ ଚାଲିବ। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି ରେଷ୍ଟ ତିନୋଟି ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ସାମିଲ ହେବେ ନା ନାହିଁ? କମେଣ୍ଟସ୍ କରି ନିଜର ମତାମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।